ମୋ ନାଁ ନିରୁପମା ସାହୁ। ମୋ ନାଁ ନିରୁପମା ସାହୁ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରୁ ନୂଆପଡ଼ା ପଞ୍ଚାୟତରୁ ଆସିଛି। ଅନୁଭୂତି କ'ଣ, ମୋର ହେଉଛି 1999 ମସିହାରେ ଯେଉଁ ମହାପ୍ରଳୟ ହେଇଥିଲା, ସେତେବେଳେ ସାର୍ ମୋର ବହୁତ ବଡ଼ ଟାଇଫଏଡ଼୍ ନିମୋନିଆ ବାହାରି ପଡ଼ିଲା। ମାସେ ଖଣ୍ଡ ଇଏ ଗାଁରେ ସବୁ ଡାକ୍ତର କତିକି ଗଲି, ସିଏ ଆଉ ଭଲ ହେଲା ନା। ସେଇଠୁ ମୋ ପୁତୁରା ଜଣେ କହିଲେ, କଟକରେ ଥିଲେ, କହିଲେ ମାଉସୀ ଚାଲ ମୁଁ ତୁମକୁ କଟକ ନେଇଯିବି। କଟକରେ ମୁଁ ପୁତୁରା ଗଲା, ମୋ ସ୍ୱାମୀ ମୋର ଗନୁ, ମୋ ପୁତୁରା ଆଉ ମୋ ପୁଅକୁ ନେଇକି ଗଲେ, ଛୋଟ ପୁଅ ହେଇଥାଏ। ଯାଉ ଯାଉ ପଟ୍ଟାମୁଣ୍ଡାଇ ଚୁଣ୍ଢିଆ ପାଖରେ ମୋର ସେନ୍ସଲେସ୍ ପଳେଇଗଲା। ଗଲା ଭିତରେ ମୋ ଶାଢ଼ୀ ବାଇକ୍ରେ ବସି ଯାଉଥିଲି ତ, ପୁରା ବାଇକ୍ରେ ସେ ଶାଢ଼ୀଟା କାନି ପଶିକି ପୁରା ମୋ ସ୍ୱାମୀକି ଜଣା ନାହିଁ, ବହୁତ ଦୂର ମୋତେ ଘୋଷାରି ଘୋଷାରିକା ନେଇଗଲେଣି। ସେଠୁ ତାଙ୍କର କେତେବେଳେ ଭେଡ଼ାରୁ ସବୁ ଲୋକ ଆସୁଥିଲେ, ସେ ବାଟରେ ଆଉ ଲୋକ କେହି ଦେଖିନାହାନ୍ତି। ସେଇଠୁ ଯେତେବେଳେ ଗାଡ଼ିଟା ଷ୍ଟାର୍ଟ ବନ୍ଦ ହେଇଗଲା, ସେତେବେଳେ ଦେଖିଲା ବେଳକୁ ମୋର ଆଉ ହୋସ୍ ନାହିଁ। ସେଇଠୁ ସେ ନରା କଟାଳି ସବୁ ବିଲକୁ ଯାଇଥିଲେ, ସିଏ ଆଜି ସବୁ ମୋ ପାଟିରେ ଚିପିଡ଼ିକି ପାଣି ଦେଲେ। କହିଲେ ଆଉ ମେଡ଼ିକାଲ ଗୋଟେ ଟଲି ବାଲା ଯାଉଥିଲେ, ସେଇଟା ଟଲି ଗାଡ଼ି ବି ମିଳିଲା ନା, ସେଇଟା ଟଲିରେ ଫୋପାଡ଼ି ଦେଇ ସେ ଟଲିରେ ମୋତେ ପଟ୍ଟାମୁଣ୍ଡାଇ ମେଡ଼ିକାଲ ଆଣିଲେ। ଆଣିଲା ଭିତରେ ସେଇଠୁ ମେଡ଼ିକାଲ ପଟ୍ଟାମୁଣ୍ଡାଇ ମେଡ଼ିକାଲ ମନା କଲା, କହିଲା ନା ଆଙ୍କୁ ତୁରନ୍ତ କଟକ ମେଡ଼ିକାଲ ନିଅ। ସେଠୁ କଟକ ମେଡ଼ିକାଲ ନେଲା ଭିତରେ ମୋ ମୁଣ୍ଡରେ ସାର୍ 4ଟା 5ଟା ଖଣ୍ଡ ବଡ଼ ବଡ଼ ମୁଣ୍ଡ ଆବୁ ହେଇଯାଇଛି, ରୋଡ଼ ଉପରେ ସବୁ ଘଷି ହେଇ ହେଇକି ସେଇଠୁ ଯଦି ହେଇଯାଇଛି। ସେଇଠୁ ଡାକ୍ତର ସେଇଠୁ ଦେଖିଲେ, କହିଲେ ୟାଙ୍କର ଆଉ ମୁଣ୍ଡରେ କିଛି କାମ କରିବ ନା, ସେଇଠୁ ତୁମେ ସବୁ ପରୀକ୍ଷା କର। ପରୀକ୍ଷା କଲା ଭିତରେ ମୁଁ ସେତେବେଳେ ଠାକୁରଙ୍କୁ ଡାକୁଥାଏ, ମୋର ହୋସ୍ 2 ଘଣ୍ଟା ପରେ ଆସିଲା। ଦେଖିଲା ବେଳକୁ ସବୁ ଭିତର ସାରେ କିଛି ହେଇନାହିଁ, ଠାକୁରଙ୍କ ଦୟାରୁ ଯାହା ସବୁ ଉପରେ ହେଇଛି, ପୁରା ଯାଇଛି ଅବସ୍ଥା ମୋର। ଆଉ ମୁଣ୍ଡ ବି 5 7ଟା ହେଇଛି, ଗୋଡ଼ ହାତ ଛାଲି ହେଇକି ସବୁ ହେଇଯାଇଛି। ତାପରେ ସେଇଠୁ ଡାକ୍ତର କହିଲେ ତୁମର ବହୁତ ମାନେ ଇଏ ଅଛି, ଭାଗ୍ୟ ଅଛି, ଦେଖ ସବୁ ମାଆଙ୍କର ସବୁ ଉପରେ ହେଇଛି, ଯାହା କ'ଣ ନା ଭିତରେ କିଛି ତାଙ୍କର କିଛି। ତାପରେ ସେଇଠୁ ଜୟ ଜଗନ୍ନାଥ ଡାକି ସେଇଠୁ 15 ଦିନ ରହିକି ଆସି ଭଲ ହେଲି। ଆଉ ଏଇ ମୋର ଅନୁଭୂତି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍ ସକାଳ ରାତି 4ଟାରୁ ଖୋଲିଦିଏ ପୁରା 10ଟା ପର୍ଯ୍ୟନ୍ତ। 10ଟାରୁ ସବୁ ଟିଭି ବନ୍ଦ କରି ମୋର ସ୍କୁଲରେ ଗୋଟେ ପାଚିକା କାମ କରୁଛି। ସେଠୁ ଆସିକିନି ଫେର 2ଟା ବେଳକୁ ଆସିମି, ଘରେ ପହଞ୍ଚିମି, ଟିଭି ଲଗେଇମି ପୁରା ରାତି 11। ଏତିକି।
ଧନ୍ୟବାଦ। ଜୟ ଜଗନ୍ନାଥ।